ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଜବରଦସ୍ତ ଟ୍ରିକ୍। ତ ଆପଣ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ଏଇ ଭିଡ଼ିଓ କେଉଁ ପ୍ରକାର ହେବାର ଅଛି। ତ ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ହେଉ ବା ଆପଣଙ୍କର ଫ୍ରେଣ୍ଡ ଆପଣଙ୍କୁ ରାଗିଯାଇ ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେଇଛି, ଆପଣ ତାକୁ କଲ୍ କରିପାରୁନାହାନ୍ତି, ତେବେ ଆପଣ କିପରି ତାକୁ କଲ୍ କରିବେ, ତ ମୁଁ ଆପଣଙ୍କୁ ସେଇ ଟ୍ରିକ୍ ବିଷୟରେ ଜଣେଇବି। ଯଦି ଜାଣିଛନ୍ତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର ନାହିଁ। ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଏଇ ଟ୍ରିକ୍ସ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେବି। ଯଦି ଆପଣଙ୍କ ନମ୍ବରକୁ କେହି ବି ଜଣେ ବ୍ଲକ୍ କରିଦେଇଛି, ତାକୁ କିପରି ଆପଣ କଲ୍ କରିପାରିବେ। ତ ଶିଖନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ।
ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ବ୍ଲକ୍ କରିଦେଇଛି ଆପଣଙ୍କ ନମ୍ବର, ଆପଣ ତାଙ୍କୁ କଲ୍ କରିପାରୁନାହାନ୍ତି, ତେବେ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିନେବାର ଅଛି ପ୍ଲେ ଷ୍ଟୋରରୁ। ତ ଜବରଦସ୍ତ ଆପ୍ଲିକେସନ୍ଟିଏ ଥରେ ଇନଷ୍ଟଲ୍ କରିନିଅନ୍ତୁ। ତାପରେ ଆପଣ ଦେଖିବେ ଏଇ ଆପ୍ଲିକେସନ୍କୁ ଟୋଟାଲି ଅନଇନଷ୍ଟଲ୍ ହିଁ କରିବେନି। ଆପ୍ଲିକେସନ୍ର ନାଁ ହେଉଛି ଫ୍ରି କଲ୍ସ। ଆପଣଙ୍କ ଆପ୍ଲିକେସନ୍ ଡେସ୍କ୍ରିପସନ୍ରେ ମିଳିଯିବ, ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟଲି ଇନଷ୍ଟଲ୍ କରିପାରିବେ ଆପ୍ଲିକେସନ୍କୁ। ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣ ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କଲା ପରେ ଆପଣ ଗୋଟେ ଏଠି ନମ୍ବର ଦେଇ ଭେରିଫିକେସନ୍ କରିବାର ଅଛି। ତ ଦେଖନ୍ତୁ, ତାପରେ ଆକ୍ସେପ୍ଟରେ କ୍ଲିକ୍ କରିନେବେ। ଆକ୍ସେପ୍ଟରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ନେକ୍ସଟ କ୍ଲିକ୍ କରିବେ। ତାପରେ ଏଠି ଏକ୍ସପିରିଏନ୍ସ ନାଉ। ଦେଖନ୍ତୁ, ଯାହା ବି ସେଟଅପ୍ କରିବାର ଅଛି ମୁଁ ଆପଣଙ୍କୁ ବତେଇ ଦେଉଛି, ବାସ୍ ଆପଣ ସେଟଅପ୍ କରିଚାଲିବେ। ତାପରେ ସେଟ୍ ନାଉରେ କ୍ଲିକ୍ କରିବେ। ସେଟ୍ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ନମ୍ବର ଦେବାର ଅଛି, ଆପଣ ଗୋଟେ ନମ୍ବର ଦେଇନିଅନ୍ତୁ। ତାପରେ ଆପଣ ନେକ୍ସଟ କ୍ଲିକ୍ କରିବେ। ମୁଁ ନମ୍ବର ଦେଇଦେଇ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ସେଠି ନମ୍ବର ଦେଇପାରନ୍ତି ୟା ନମ୍ବର ଦେଇ ନପାରନ୍ତି, ସେଠିରେ କିଛି ଟେନସନ୍ ନାହିଁ। କିନ୍ତୁ ଯଦି ଆପଣ ନମ୍ବର ଦେବେ, ଆପଣଙ୍କୁ 1000 କ୍ରେଡ଼ିଟ୍ ଏକ୍ସଟ୍ରା ମିଳିଯିବ। ଆଉ ଯଦି ଆପଣ ଇନଭାଇଟ୍ ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡମାନଙ୍କୁ ଯଦି ଇନଭାଇଟ୍ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ କ୍ରେଡ଼ିଟ୍ ମିଳିବ। ସେଠି ମୁଁ କ୍ଲିକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଇନଭାଇଟ୍ ଫ୍ରେଣ୍ଡ ମାନେ ଜଣକୁ ସାଙ୍ଗକୁ ଇନଭାଇଟ୍ କଲେ ଆପଣଙ୍କୁ 1000 କ୍ରେଡ଼ିଟ୍ ମିଳିଯିବ। ଆଉ ଏଥିରେ ଆପଣ କିପରି କଲ୍ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ବାସ୍ କଲ୍ସ ଅପସନ୍ରେ କ୍ଲିକ୍ କରିବେ, ଏଠି ନମ୍ବର ଡାଏଲ୍ କରିବେ, ନମ୍ବର ଡାଏଲ୍ କରି ତାକୁ କଲ୍ କରିବେ। ତ କଲ୍ କରିବା ମାତ୍ରେ ଦେଖନ୍ତୁ, ସେ ନମ୍ବର ତ ବ୍ଲକ୍ କରିଦେଇଥିବ, ଆପଣ ପୁଣି ତାକୁ କଲ୍ କରିବେ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ'ଣ ହେବ ନା, ଦେଖନ୍ତୁ ମୁଁ ବିନା ନମ୍ବର ଭେରିଫିକେସନ୍ରେ ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କ୍ରେଡ଼ିଟ୍ ଅପସନ୍ରେ କ୍ଲିକ୍ କଲି, ଏଠି ମୋତେ 1000 କ୍ରେଡ଼ିଟ୍ ମିଳିଯାଇଛି ବିନା ନମ୍ବର ଭେରିଫିକେସନ୍ରେ। ଆକାଉଣ୍ଟର ଗୋଟେ କୋଡ଼୍ ଦେଉଛି, ବାକି ସେଠି କ୍ଲିକ୍ କରିନେଲେ ଏଠି ମୋର ନମ୍ବର କିଛି ବି ଏଠି ଦିଆଯାଇ ନାହିଁ। ତ ନମ୍ବର ନ ଦେଇକି ବି ମୁଁ କଲ୍ କରିପାରିବି। ତ କଲ୍ କରିବା ମାନେ ସେ ଯେଉଁ ନମ୍ବର ଯିବ ତା ପାଖକୁ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ଯିବ। ଯେତେ ନମ୍ବରକୁ ସେ ବ୍ଲକ୍ କରିବ ନା କାହିଁକି, ଆପଣ ତାକୁ କଲ୍ କରିପାରିବେ, କାହିଁକିନା ସବୁବେଳେ ଇଏ ଅଲଗା ଅଲଗା ନମ୍ବର ତା ପାଖକୁ ଯିବ। ତ ଏହିପରି ଭାବେ ଏଇ ଆପ୍ଲିକେସନକୁ ୟୁଜ୍ କରି ଯଦି ଆପଣଙ୍କ ନମ୍ବରକୁ କେହି ଜଣେ ବ୍ଲକ୍ କରିଦେଇଛି, ଆପଣ ତାକୁ କଲ୍ କରିପାରିବେ, ତାକୁ ଆପଣ ଭୁଲ ମାଗିପାରିବେ, କିଛି ବି ତାକୁ ବୁଝେଇ ପାରିବେ। ତ ଏହିପରି ଭାବେ ଆପଣ କରିପାରିବେ। ତ ଏଇ ଆପ୍ଲିକେସନକୁ ଥରେ ନିଶ୍ଚୟ ୟୁଜ୍ କରନ୍ତୁ। ଆଉ ଏ ଆପ୍ଲିକେସନରେ କଲ୍ କଲେ ଆପଣ ନିଜ ନମ୍ବର ଶୋ କରିବନି। ତ ଫ୍ରେଣ୍ଡସ୍, ଜବରଦସ୍ତ ଆପ୍ଲିକେସନ୍ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ।
ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye, have a good day.